ହାଏ ସମସ୍ତଙ୍କୁ ମୋ ନମସ୍କାର। ମୁଁ ରୀତିଶା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଯେଉଁମାନେ କି ମୋ ଭିଡ଼ିଓ ଆଜି କିଏ ନୂଆ ଅଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପଳେଇ ଆସିବ। ତ ଆପଣମାନେ ଭାବୁଥିବେ ମୁଁ ଏମିତି ସଜ କ'ଣ ପାଇଁ ହେଇଛି। ତ ଟିକେ ରିଲ୍ସ ଆଉ ଟିକେ ମୌଜ, ଆପଣମାନେ ଜାଣିଥିବେ ରିଲ୍ସ ମୌଜ ପାଇଁ ମୁଁ ଏମିତି ରେଡ଼ି ହୁଏ। ତ ରିଲ୍ସ କେତେଟା କରିନି କେତେ ଦିନ ହେଲାଣି, ତ ରିଲ୍ସ ଆଉ ମୌଜ କେତେଟା କରିବି। ତ ଏବେ ବି ମୁଁ ଆଜି ଭିଡ଼ିଓଟା ମୁଁ ରାତିରେ, ମାନେ ରାତିରୁ ଆରମ୍ଭ କରୁଛି। କ'ଣ ପାଇଁ ନା ମୁଁ ଏବେ ଗୋଟେ ଭିଡ଼ିଓଟା ବି ପୋଷ୍ଟ କଲି, ଏବେ ଗୋଟେ ବ୍ଲଗ୍ ମୁଁ ପୋଷ୍ଟ କଲି ନା, ବ୍ଲଗ୍ ପୋଷ୍ଟ କରିବା ହେବନି 7ଟା, କିନ୍ତୁ ଭିଡ଼ିଓଟା ମୁଁ ଆରମ୍ଭ କରୁଛି 10:30 ହେଲାଣି। ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ବହୁତ ମାନେ କ'ଣ କହିଲ, 2 ଘଣ୍ଟା ଲାଗିଲା ଏମିତି ସଜ ହେବା ପାଇଁ। ତ ମୁଁ ଜାଣିଛି ଆପଣମାନଙ୍କୁ ଭଲ ନଥିବ, କିନ୍ତୁ ମନ ଖୁସି କରିବା ପାଇଁ ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ କେମିତି ଦେଖାହେଉଛି। ତ ଦେଖିବା, ଆଜି ମୁଁ ଏତିକି ରେଡ଼ି ହେବା ପାଇଁ ଦେଖନ୍ତୁ କେତେ ଜିନିଷ ପୁରା ତଳେ ପକେଇଛି, ଚୁଡ଼ି, ନେକଲେସ୍ ସବୁ। କ'ଣ ପିନ୍ଧିବି ଆ ସହିତ? ଶେଷରେ ଗୋଟେ ଭିଡ଼ିଓ ଦେଖିଲି, ଏଇଟା ଗୋଟେ ପିନ୍ଧନ୍ତି କେମିତି କେଜାଣି। ତ ଗୋଟେ ସେଫ୍ଟି ପିନ୍ କ୍ଲିପ୍ କରିକି ଆଡ଼ଜଷ୍ଟ କରିକି ପୁରା ପିନ୍ଧିଛି। ଭଗବାନ ବିଶ୍ୱାସ କରିବେନି, ମୁଁ ଯେଉଁ ଆ ପାଇଁ ପରିଶ୍ରମ କରିଛି। ଏଇଟା ମାନେ ସେଫ୍ଟି ପିନ୍ କଲେ ମାନେ ଖସି ଯାଉଥିଲା, ଏଇଟା କେତେଟା କ୍ଲିପ୍ରେ ପୁରା କରିଛି ଅଲଗା ପ୍ରକାର। ତ ମୋ ଜେଜେମା ବି ହେଲ୍ପ କରିଛି, ମୋ ଭଉଣୀ ବି ହେଲ୍ପ କରିଛି, ମୋ ମମି ବି ଏଇଠି ହେଲ୍ପ କରିଛି। ତ ମୁଁ ଏଇନା ଭିଡ଼ିଓ କରିବି ଯାଉଛି। ତ କେମିତି ଦେଖାଯାଉଛି ମୁଁ ଆପଣଙ୍କୁ ପୁରା ଗେଟଅପ୍ଟା ଦେଖୁ। ତ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ ମୁଁ କେମିତି ଦେଖାଯାଉଛି। ଦେଖିପାରୁଥିବେ କେତେଟା କ୍ଲିପ୍ ଲଗେଇଛି ପଛପଟେ। ତ କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମେକଅପ୍ ବି ହେଇଯାଇଛି, ସବୁଥିରେ ତ ମେକଅପ୍ ତ ହେଉଛି ନା। ଦେଖନ୍ତୁ କେମିତି ଦେଖାଯାଉଛି, କେମିତି ଦେଖାଯାଉଛି। ଚୁଡ଼ି ତ ଆପଣମାନେ ଦେଖିଥିବେ, କାହିଁକିନା ମୁଁ ରଜରେ ହିଁ ପିନ୍ଧିଥିଲି, ଆପଣମାନେ ଦେଖିଥିବେ। ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ ମୁଁ କେମିତି ଦେଖାଯାଉଛି। ତ ବହୁତ ମେହନତ କରୁଛି ଯେତିକି ସଜରେ ଯେତିକି। ଏଇଟା ଗୋଟେ ନାକରେ ମୁଁ ଲଗେଇଛି, ବିଶେଷ କରି ନାକ ତ କୁଡ଼େଇନି ମୁଁ, ମାନେ ନାକରେ ଲଗେଇଛି। ମାନେ ଗୋଟେ ମିନିଟ୍କୁ ଥରେ, 5 ମିନିଟ୍କୁ ଥରେ ଏଇଟା ଖାଲି ଚିପିବାକୁ ପଡ଼ୁଛି ଏମିତି, ନହେଲେ ଖସି ଯାଉଛି। ଆଉ ଏଇଟା ତ ଦେଖନ୍ତୁ କେତେଟା କ୍ଲିପ୍ ଲଗେଇଛି ପୁରା ଦେଖାଗଲା। ଆଉ ଟିକେ ଦେଖିପାରୁଥିବେ କେତେଟା କ୍ଲିପ୍ ଲଗେଇଛି ପୁରା। ମମି କ୍ୟାମେରା ଅଛନ୍ତି। ତ ମୁଁ ଭିଡ଼ିଓ କରିସାରେ, ଭିଡ଼ିଓ କରିସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଆଜି କିନା ରାତିରେ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ସବୁବେଳେ ସକାଳୁ ଗୋଟେ କ'ଣ ଦେଖିବେ ଆପଣଙ୍କର ବୋରିଂ ଯାଉଥିବ, ସେଥିପାଇଁ ଆଜି ରାତିରେ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ତ ମୋତେ କମେଣ୍ଟ ବକ୍ସ ଜଣାଇବେ। ମୁଁ ଭିଡ଼ିଓ କଲା ପରେ ଆପଣମାନଙ୍କ ସହ କଥା ହେଉଛି। ଆପଣମାନେ ଗୋଟେ ଜିନିଷ ଦେଖିବି, ମାନେ ମୁଁ ଭିଡ଼ିଓ କରିଥିଲି, ମାନେ ମୁଁ ତାକୁ ଡାକିଥିଲି ମୋ ଭଉଣୀକୁ, ତ ଆସେ ମୋ ଭିଡ଼ିଓ ଟିକେ ଧରିଦେ, ଆଉ ଶୋଇଲେ ତ ଶୋଇବାକୁ ଯିବୁ। ତାକୁ ନିଦରୁ ଉଠିକି ମୁଁ ଭିଡ଼ିଓ ଧରିବା ପାଇଁ ମୁଁ ଆସିଥିଲି। ତ ଭିଡ଼ିଓ ମୋର 2ଟା ମାତ୍ର ଧରିଲା, ଯାଇ ସେଠି ଯାଇକି ଶୋଇପଡ଼ିଛି। ମୁଁ ଆପଣମାନଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରା କରି ସେ କେମିତି ଶୋଇଛି। ଭିଡ଼ିଓ କରିଦେଲି, ସେ ଠିକ୍ ସମୟରେ ଉଠିଗଲା। ତ ଚିଡ଼ଚିଡ଼ି ହେଉଛି।
କାଲି କରିବାର ରଖିବୁ।
ତ ଶୋଇଛି, ମୁଁ ଦେଖିବାଟା କ'ଣ ଭୁଲ କଲି। ଆଉ ମମି ସେପଟେ ଗୀତ ବାଜୁଛି, ମୁଁ କ'ଣ କରିବି ଆହୁରି। ଆଉ ମୋ ଜେଜେମା ଏପଟେ ଲାଇଟ୍ ଧରୁଛନ୍ତି, କ'ଣ ପାଇଁ ନା ମୋ ରିଙ୍ଗ ଲାଇଟ୍ ନାହିଁ। ତ ଆଉ କେତେଦିନ ଗଲା ପରେ ଟିକେ ରିଙ୍ଗ ଲାଇଟ୍ କିଣିବି। ଗରିବ ଲୋକ ଭାଇ।
ମୁଁ ଗରିବ ପିଲାଟେ।
ଆଉ ଶୋଇଥିଲୁ ତ ଶୋଇ ପଡ଼ିଥିଲୁ କ'ଣ ନିଦରୁ ଉଠି?
ଭିଡ଼ିଓ ଧରି ଧରି ମୁଁ ଶୋଇଥିଲି, ମତେ ଉଠେଇଲା। ଅଧା ରାତିରେ ହଇରାଣ କରୁଛି। ଏଇଠି ଗୋଟେ ପାଲା ଚଲେଇଛି, ଖାଲି video, video, video. I don't like this video. I am out.
ତ ମୁଁ ଆପଣମାନଙ୍କୁ ଦେଖିଦେଲେ ପୁରା ଆଁ କରିକି ଶୋଇଛି ଏକାଥରେ। ତ ମମିର ଟିକେ ବି ରିଆକ୍ସନ୍ ନାହିଁ ସେ ଗୀତ ଦେଖିବାର, ବାସ୍ କିଛି ନାହିଁ ୟାର। ତ ମୁଁ ଯାଉଛି ଆହୁରି କେତେଟା ଭିଡ଼ିଓ କରିବି, ତାପରେ ଆପଣମାନଙ୍କ ସହ କଥା ହେଉଛି। ସବୁ ଶୋଇପଡ଼ିଲେ ଗଲା। କ୍ୟାମେରାରେ କିଛି କହୁନି, କ୍ୟାମେରା ଥିଲା ବେଳେ ଯେତେବେଳେ ବନ୍ଦ ଯାଉଛି ମୁଁ ଗାଳି ଦେଉଛି ଅଲଗା ପ୍ରକାର। ଦେଖନ୍ତୁ ତ, କ୍ୟାମେରାଟା ବନ୍ଦ କରିଦେବେ ସୋଦିବ ଭାଇ। ସବୁ ଶୋଇ ପଡ଼ିବେ, ଆଉ ଭିଡ଼ିଓ ମୋର କିଏ ଧରିପାରିବେନି କି ଲାଇଟ୍ ଧରିପାରିବେନି କି କ୍ୟାମେରା କିଏ ଧରିବେନି। ତ ଯାଉଛି, ସେ ଶୋଇ ନ ଶୋଇଲା ଭିତରେ ମୁଁ ଆପଣମାନଙ୍କ ସହ ଭିଡ଼ିଓ କଲା ପରେ ଆପଣମାନଙ୍କ ସହ କଥା ହେଉଛି। ଦେଖିପାରୁଥିବେ ଗୋଟେ ଭିଡ଼ିଓ ଅଛି, ଆଉ ଥରେ ଶୋଇ ପଇଲା। ମାନେ କେତେ ଶୋଉଛି। ଆଉ ଗୋଟେ ଭିଡ଼ିଓ ନନ୍ଦିନୀ, ଆଉ ଗୋଟେ ଭିଡ଼ିଓ ଅଛି, ଆସେ। ଓ ପ୍ଲିଜ୍, ଆଉ ଗୋଟେ ଭିଡ଼ିଓ ଅଛି, ଆସେ ପ୍ଲିଜ୍, ଆଉ ଗୋଟେ।
ଖାଲି ଶୋଇ ପଡ଼ୁଛି। ଆଉ ଗୋଟେ ଭିଡ଼ିଓ ଅଛି, ମୁଁ ତାକୁ ଇଏଟା କରି ଆପଣମାନଙ୍କ ସହ କଥା ହେଉଛି। ଇଆ ପୁରା ଖତମ ହେଇଗଲା, ମୋ ଭିଡ଼ିଓ କରିବା ପୁରା ଖତମ ହେଇଗଲା। ତ ପୁରା ବହୁତ ଜୋର ହାଲିଆ ଲାଗୁଛି। ଯେଉଁଟା ବି ତ କଲା, ମାନେ ଫାଷ୍ଟ ଯେଉଁଟା ଲାଷ୍ଟ ଯାଏଁ କଲି, ସେଇଟା ସ୍ଲୋ ମୋସନ୍ ସ୍ଲୋ ମୋସନ୍ କଲି। ଯେଉଁଟା ଲାଷ୍ଟରେ କଲି ଭାଇ, ସେଇଟା ବେଶୀ ସମୟ କରିବାକୁ ପଡ଼ିଲା। ଆଉ ସେଇଟା ହିଁ ମୋର ଭୁଲ ହେଉଥିଲା, ସେଇଟା ହିଁ ବାରମ୍ବାର ମୁଁ କରିଥାଏ। ପୁରା ସେଇ ଭିଡ଼ିଓ ପାଇଁ ମୋତେ ହାଲିଆ ଲାଗୁଛି, ସେଇ ଭିଡ଼ିଓ ପାଇଁ ମୋ ହେୟାର୍ ଗଲା, ସବୁ ଗଲା। ତ ଏଇଟା ମୋ ଭିଡ଼ିଓ ତ ଖତମ ହେଲା, ଏଇଟା କାହିଁ ରଖିବି? ବହୁତ ଜୋରେ କାଟୁଛି ପୁରା ନାକଟା ବି, ଏଇଟା ଚିପି ଚିପି। ଏଇଟା ପୁରା ଏଇଟା କାଢ଼ିବାକୁ ଅଧଘଣ୍ଟା ନା କ'ଣ ପାଇଁ କ୍ଲିପ୍ ଲାଗିଛି ଯେ ଅଲଗା ପ୍ରକାର। ତ ସେ କ୍ୟାମେରା ଧରିକି ସେ ଶୋଇଲାଣି, କ୍ୟାମେରା ଧରି ସାରି ସେ ଖାଲି ଫ୍ଲାଟ୍ ହେଇଯାଉଛି ଟିକେ ପରେ ଟିକେ। ଆଉ ମୋ ଜେଜେମା ତ ଅନେଇଛି। ଆଉ ତ ଏଇଟା ମୋର ଦେଖନ୍ତୁ କେମିତି ପଡ଼ିଛି, ତ ଏଇଟା ରଖିବାକୁ ପଡ଼ିବ। ଓ ତାହେଲେ ଲାଗୁଛି। ରିଲ୍ସ ଦେଖିବା ତ ସହଜ ସିନା, ଯିଏ କରୁଥିବ ତ ବହୁତ ମାନେ କଷ୍ଟ ପୁରା। ମାନେ ମୋ କଥା ମୁଁ କହୁନି, ଯିଏ ବି କଷ୍ଟ କରି କରୁଥିବ ବହୁତ କଷ୍ଟ ପୁରା। ଦେଖିବା ବହୁତ ସହଜ, କିନ୍ତୁ କରିବା ବହୁତ କଷ୍ଟ। କିନ୍ତୁ ସେ କେତେ ପରିଶ୍ରମ କରୁଥିବେ ଆପଣମାନେ ଜାଣିପାରୁନଥିବେ। ତ ଚଳିବ। ତ ଏବେ ଯାଉଛି ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେବି ଆଉ ଶୋଇପଡ଼ିବି। ଆଜି ନା ତରକାରୀ ଆମ ଘରେ ଏବେ ମା କରୁଛନ୍ତି, କାହିଁକିନା ବାବା ମା ଝଗଡ଼ା ହେଇକି ମା ବାବା ଛତୁ ଆଣିଥିଲେ, ଛତୁ ପୁରା ଫୋପାଡ଼ି ଦେଇକି ପଳେଇଛନ୍ତି କୁଆଡ଼େ। ତ କାଲି ବୋଧେ ଆସିବେ, ରାଗିଛନ୍ତି ଟିକେ, କାଲି ଆସିବେ ବୋଧେ। ତ ଜେଜେମା ତ ସାଙ୍ଗେ ଦେଖିପାରୁଥିବେ। ଏବେ ତ ରୋଷେଇ ହେଉଛି ଆମର, ମୋ ରୋଷେଇ ସରିଲାଣି। ମୁଁ ଭିଡ଼ିଓ କଲା ଭିତରେ ଯେଉଁ ଖାସି ଖାସି ଭିଡ଼ିଓ କରିଛି, ବିଶ୍ୱାସ କରିବେନି, ମାନେ ଛୁଙ୍କ ପଡ଼ିଲା ବେଳକୁ ଯେଉଁ ଖାସ ହୁଏ, ଯେଉଁ ଖାସି ଖାସି ଭିଡ଼ିଓ କରିଛି, ଯେଉଁ ହାଲିଆ ତ ବହୁତ ଜୋର ସେମିତିରେ ବି ଲାଗୁଛି। ତ ଏବେ ଖାଇବ ଏ ନାଇଁ, ମୁଁ ଖାଇବିନି, ମୋର ଇଚ୍ଛା ବି ନାହିଁ ଖାଇବା ପାଇଁ। ମୋତେ ଭେଣ୍ଡି ଭଲ ଲାଗେନି, ଡାଲି ଟିକେ ଟିକେ ଯାହା ଭଲ ଲାଗେ, କିନ୍ତୁ ଭେଣ୍ଡି ଟୋଟାଲି ଭଲ ଲାଗେନି। ମମି ଆଉ ଜେଜେମା ଯାହା ଭେଣ୍ଡି ଖାଇବେ, ନନ୍ଦିନୀ ତ ଖାଇବନି, ନନ୍ଦିନୀ ଆମର ଖାଇବୁନି, ନନ୍ଦିନୀକୁ ବି ଭେଣ୍ଡି ପସନ୍ଦ ନାହିଁ। ତ ମା ହେଇଠି ଖାଉଛନ୍ତି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ତ ମୁଁ ଭେଣ୍ଡି କରିକି ଆଣିକି ଖାଉଛନ୍ତି। ମୋ ଜେଜେମା ବି ଏବେ ଖାଇବେ। ବାବା କେତେବେଳେ ଆସିବେ ଜାଣି, ବାବା କାଲି କଲ୍ କରି କହୁଛନ୍ତି, ଛତୁ ଖାଇଲ, ଛତୁ ଖାଇଲ, ଫୋପାଡ଼ି ଜାଣିଛନ୍ତି, ଛତୁ ଖାଇଲ, ଖାଲି 10 ଥର କହୁଛନ୍ତି। ତ ଏକାଥରେ କଲ୍ କାଟି ଦେଇଛନ୍ତି ମା, ପୁରା କଲ୍ କାଟି ଦେଇଛନ୍ତି। ତ ନନ୍ଦିନୀ ତ ପୁରା ଫ୍ଲାଟ୍ ହେଇଯାଇଛି, ଦେଖିପାରୁଥିବେ।
ଖାଇବୁ ଯାଉନୁ ମା।
ତ ଯାଉଛି ମୁଁ ଆଗ ଡ୍ରେସ୍ଟା ଚେଞ୍ଜ କରିକି ଆଗ ଏଇ ସାମାନ ମାନେ ଏଇଗୁଡ଼ା ରଖିଦେବି ଯାଉଛି, ନହେଲେ ବହୁତ ଲେଟ୍ ହେଇଯିବ। ମୋତେ ନିଦ ବି ବହୁତ ଲାଗୁନି, ନିଦ ମାନେ ଲାଗୁଛି ଯେ, କିନ୍ତୁ ମୁଁ ୟୁଟ୍ୟୁବ୍ ଟିକେ ଦେଖି, ମାନେ ୟୁଟ୍ୟୁବ୍ ଦେଖିକି ଶୋଇପଡ଼ିବି। ଆଉ କ'ଣ, ମୁଁ ତ ସବୁବେଳେ ୟୁଟ୍ୟୁବ୍ ହିଁ ଦେଖିକି ଶୁଏ, ଆଉ କିଛି ନାହିଁ। ଏଇଟା କାଢ଼ିବାକୁ ଭାରି ଟେନସନ୍, ଆଉ କିଛି ଟେନସନ୍ ନାହିଁ ମୋର, ଏଇଟା ଖାଲି ଟେନସନ୍। ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେତେଟା କ୍ଲିପ୍ ଏଥିରେ ୟୁଜ୍ କରିଛି। ତ ଗୋଟେ କ୍ଲିପ୍ ଖାଲି ଏବେ ନାଇଁ, ଦୁଇଟା କ୍ଲିପ୍ କାଟିଛି, ଆଉ ଦୁଇଟା କାଲି। ଭଗବାନ, ବହୁତ ହାଲିଆ ଲାଗୁଛି, ବିଶ୍ୱାସ କରିବେନି। କିନ୍ତୁ ଏବେ ନା ଖରା ବହୁତ ହେଉଛି ପୁରା। ଆଗରୁ ଟିକେ ମାନେ ବର୍ଷା ପଡ଼ୁଥିଲା, ଆଉ ବର୍ଷା ପଡ଼ୁନି। ହଁ, ଆଜି ବର୍ଷା ପଡ଼ିଥିଲା, ଆପଣ ଦେଖେଇଥିଲି, ସରି, ଆଜି ବର୍ଷା ପଡ଼ିଥିଲା। ତ କାଲି ଟିକେ ପ୍ରଭୁ ବର୍ଷା ପଡ଼ୁ, ଭଗବାନ କରନ୍ତୁ କାଲି ବର୍ଷା ପଡ଼ୁ, ଆଉ କିଛି ଦରକାର ନାହିଁ। ତ ଏଇ କାନଫୁଲ ତ ମୋର ଦେଖିଥିବେ, କାହିଁକିନା ମୁଁ ରଜରେ କରିଥିଲି, ଏଇ କାନଫୁଲ ପିନ୍ଧିଥିଲି। ଯାହା ହଉ ବାହାରିଲା। ଏଇ ମା, ଆଉ ଗୋଟେ କ୍ଲିପ୍ ପଡ଼ିଯାଇଛି। ଯାହା ହଉ ଟିକେ ବାହାରିଲା। ଯାଉ, କ୍ଲିପ୍ଟା ରହିଗଲା ନା କ'ଣ? କ୍ଲିପ୍ଟା କୁଆଡ଼େ ଗଲା? ତ ଦେଖିପାରୁଥିବେ ତ କେତେଟା କ୍ଲିପ୍ ଦେଖନ୍ତୁ। ତ ଦେଖନ୍ତୁ କେତେଟା କ୍ଲିପ୍ ପୁରା ମୁଁ ସେଥିରେ ୟୁଜ୍ କରିଥିଲି, କେତେଟା କ୍ଲିପ୍। ତ ଦେଖିପାରୁଥିବେ, ପୁରା ଏତେଟା କ୍ଲିପ୍ ୟୁଜ୍ କରିଥିଲି। ଏତେଟା କ୍ଲିପ୍ କେତେଟା, 10ଟା ଖଣ୍ଡେ ହେଇଯିବ, 10ଟା ନାହିଁ, 12ଟା ଖଣ୍ଡେ ହେଇଯିବ ଲାଗୁଛି, 12ଟାରୁ ବି ଅଧିକ ହେଇଯିବ। ତ ଯାଉଛି ଡ୍ରେସ୍ଟା ଚେଞ୍ଜ କରିଦେବି ଆଗ। ବହୁତ ଡ୍ରେସ୍ ପାଣିଟା ଟିକେ ପିଇଦେବି, ଡ୍ରେସ୍ ଚେଞ୍ଜ କଲା ପରେ ସେଟା ରଖା ରଖି କରିବି, ତାପରେ ଆପଣମାନଙ୍କ ସହ କଥା ହେଉଛି। ଡ୍ରେସ୍ ଚେଞ୍ଜ କରିଦେଲି ଆଉ ପାଣି ବି ପେଟେ ପିଇଦେଲି, ଡ୍ରେସ୍ ବି ଚେଞ୍ଜ କରିଦେଲି, ଦେଖିପାରୁଥିବେ। ଖାଲି ମୁହଁଟା ଧୋଇଦେବି, ତାପରେ ଯାଇ ଶୋଇବି। ତ ଆଗ ଏଇଗୁଡ଼ା ଟିକେ ରଖିବାର ଅଛି। ଭିଡ଼ିଓ କରିକି ବୋଲେ ଯେଉଁ ଏତେ ସବୁ କାଢ଼ି ଦେଇଛି, ତ ମୋତେ ହିଁ ରଖିବାକୁ ପଡ଼ିବ ନା, ନହେଲେ ମୋ ମାଆର ଜେଜେମାର ମୋତେ ପୁରା ମାରିଦେବେ ଅଲଗା ପ୍ରକାର। ସେ ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଥିବେ ସଫା ହେଉଥିଲେ। ତ ଏଇଗୁଡ଼ା ଟିକେ ଏଇନା ରଖିବାକୁ ପଡ଼ିବ। ଦେଖିବା କେମିତି କ'ଣ ରଖୁଛି, ଆପଣମାନେ ଦେଖାଉଛି ଆଉ।
ରଖିଦେଲି ସବୁ ଜିନିଷ। ତ ଏଇଟା ଆଉ କିଛି ନାହିଁ। ତ ଏତିକି ଡବାରେ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଏଇଟା ହେଉଛି କ୍ଲିପ୍, ମୋର କ୍ଲିପ୍ ଡବା। ତ ଏଇ କ୍ଲିପ୍ରେ ମୋ ମାନେ ଡବାରେ ମୋର ଏ ଯେଉଁ ଉପରେ ଯେଉଁ ଘୋଡ଼ାନ୍ତି କ'ଣ କ'ଣ ଗୋଟେ ହେଇଥିବ, ଏଇଟା ନାହିଁ।
ଡବା ଖୋଳ।
ଡବା ଖୋଳଟା ନାହିଁ, ମାନେ ଭାଙ୍ଗି ଯାଇଛି। ହଁ, ଭିତରେ ଥିବ। ତ ଏଇଟା ଗୋଟେ ଏକ୍ସଟ୍ରା କାହାର ମୁଁ ଜାଣିପାରିଲିନି। ତ
ଦେଖିବା, ଡବାର ଆଉ ଗୋଟେ ଚୁଡ଼ି ଡବା।
ଏଇଟା ନା ଆଉ ଗୋଟେ ଚୁଡ଼ି ଡବାର ଯୋଉ ଭିତରେ ଅଛି। ତ କମ୍ କମ୍ ବାହାର କରିଥିଲି ମୁଁ, ମାତ୍ର ଏତିକି ବାହାର କରିଥିଲି। ତ ଆହୁରି କେତେଟା ଅଛି ଭିତରେ। ଯାଉଛି ମୁହଁ ଧୋଇଦେବି। ମୁହଁ ଧୋଇ ସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଦେଖନ୍ତୁ କେତେ ଜିନିଷ, ମାନେ କେତେଟା ଜିନିଷ ଜଲ୍ଦି ଜଲ୍ଦି ରଖିଦେଲି ପୁରା ମୁଁ। ଏଇଟା ହେଉଛି କ୍ଲିପ୍ର, ଆଉ କୁଆଡ଼ା ପାଉନି, ଭିତରେ ଥିବ। ଯାଉଛି ଆଗ ମୁହଁଟା ଧୋଇଦେବି, ମୁହଁ ଧୋଇକି ଆପଣଙ୍କ ସହ କଥା ହେଉଛି। ତ ମୁଁ ମୁହଁ ଧୋଇକି ବି ପଳେଇ ଆସିଲି। ଦେଖିପାରୁଥିବେ ଯେଉଁ ପାଣି ପଡ଼ିଗଲା ମୁହଁ ଧୋଇଲା ବେଳେ। ତ ଯାଉଛି ଶୋଇ ପଡ଼ିବି, ବହୁତ ଜୋରେ ହାଲିଆ ଲାଗିଲାଣି। ମୁହଁ ପିଇପାରୁନି ଭଲ ନା, ଲାଇଟ୍ରେ ସେମିତି ଦେଖାଯାଉଛି। ତ ମୁଁ ଆହୁରି ପୁଣି ଜିନିଷ ନେଇକି ରଖିବି, ଯଦି ରଖିଲେ ରଖିଲେ, ଆଉ ଯାଇକି ରଖିବି। ଭୋକ ଲାଗୁଛି, ଭାବୁଛି ବିସ୍କୁଟ୍ ଖାଇବି। ଖାଇବି କି ନାହିଁ ଭାବୁଛି। ଯାଉଛି ଆଗ ବିସ୍କୁଟ୍ ଖାଇଦେବି, ତାପରେ ରଖିବି। ମାତ୍ର ବିସ୍କୁଟ୍ ଥିବ ଏଇଠି। ତ ମମି ମୋ ପାଇଁ ବିସ୍କୁଟ୍ କାଢ଼ୁଛନ୍ତି ନା। ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଭେଣ୍ଡି ମୋତେ ଭଲ ନା, ସିଏ ତ ପୁରା ଫ୍ଲାଟ୍, ସେ ପୁରା ଫ୍ଲାଟ୍ ଦେଖିପାରୁଥିବେ। ସେ ଶୋଇପଡ଼ିବ। ଆଉ ମାନେ ବିସ୍କୁଟ୍ ଟିକେ ଖାଇଦିଅ ଆଗ, ମୋତେ କ'ଣ ବହୁତ ଜୋରେ ଭୋକ ଲାଗୁଛି। ଦେଇପାରେ। ମୋତେ ଭୋକ ଲାଗିଲେ ମୁଁ ବିସ୍କୁଟ୍ ହିଁ ଖାଏ, ଆଉ କିଛି ଖାଏନି। କାଲି ଯାହା ଟିକେ ଦୋସା ଫୋସା କ'ଣ ମଗେଇକି ଖାଇଦେବି। ଆଉ ଭୋକ ବହୁତ ଜୋର ଲାଗୁଛି ପୁରା। ଏଗୁଡ଼ା ରଖିବାର ଅଛି। ମୋତେ କାଟେ।
ଏଇଠି କରିଦେ, ଚାର୍ଜ ବସେଇବି।
କରିଦେଉଛି। ତ ବିସ୍କୁଟ୍ ଖାଇସାରେ ଆଉ କ'ଣ ତ ବିସ୍କୁଟ୍ ଖାଇସାରେ, ବିସ୍କୁଟ୍ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଖାଇସାରିଲି ବିସ୍କୁଟ୍, ତ ଯାଉଛି ନା ଟିକେ ପାଣି ପିଇଦେବି। ତ ପାଣି ବି ପିଇ ସାରିଲି, ରଖିଦେବି ଟିକେ। ତ ଆପଣମାନଙ୍କୁ ଗୋଟେ ମଜା କଥା କହୁଛି। ମୁଁ ଭାବୁଥିଲି ମୋର ଏଇଟା ଏଇ ମାନେ ବେକ ପାଖକୁ କ'ଣ ପାଇଁ ଡ୍ରେସ୍ଟା ଅଛି, ଦେଖିଲାକୁ ମୁଁ ଉଲ୍ଟା ଡ୍ରେସ୍ ପିନ୍ଧିଦେଇଛି ତରବରରେ। ଦେଖିପାରୁଥିବେ ଆଗ ପଛ ହେଇକି କି ଭଳିଆ ଲୋକ ମୁଁ। ଯାଉଛି ଏଇଗୁଡ଼ାକ ରଖିଦେବି। ଏଇଗୁଡ଼ା ଏଇ ଖଟ ଭିତରେ ନାଇଁ, ଏଇଟା ଉପରେ ରହିବ। ମୋ ମମି ତ ପୁରା ଶୋଇପଡ଼ିଲାଣି। ଆଉ ମୋ ଜେଜେମା ଆସିକି ଏବେ ଖାଉଛି, ଦେଖିପାରୁଥିବେ। ସେ ଭୋକରେ କେବେ ରହିପାରେନି, ତ ଖାଉଛି। ମୁଁ ତ ବିସ୍କୁଟ୍ ଖାଇଦେଲି, ଦେଖନ୍ତୁ। ତ ଏଇଟା ମୁଁ ରଖିଦେଉଛି। ଏଗୁଡ଼ା ଭିତରେ ରଖି କ'ଣ ପାଇଁ ନା ଆଉ କେଉଁଠି ରଖିଲେ ମୋର ଚୋରି ହେଇଯିବ। ମୋତେ ବହୁତ ପସନ୍ଦ ମୋ ଜିନିଷ ଗୁଡ଼ା ଦେଖିଲେ ଆସ। ରଖିଦେଉଛି ମୁଁ, ରଖିଦେଲି ପୁରା ଫ୍ରି। ଆଉ ମୋ ଜେଜେମା ଏଠି ଖାଉଛନ୍ତି। ଆଉ ଜେଜେ ବାବା ଖାଉଛି, ତ ମୋ ଜେଜେବାପା ବି ସେଇପଟେ ଖାଉଛନ୍ତି। ତ ମୁଁ ଯେତେବେଳେ ଖାଉଥିଲେ ମୁଁ ଆପଣମାନଙ୍କୁ ଦେଖେଇଲି। ଭଉଣୀ ତ ଫ୍ଲାଟ୍ ପୁରା। ଆଉ ମୋ ମମି ବି ଶୋଇପଡ଼ିଲାଣି। ଯାଉଛି ମୁଁ ବି ଶୋଇପଡ଼ିବି, ମୋତେ ବହୁତ ଆଉ ବିଲେଇ ବି ଆମର ଆସିଲେଣି, ଦେଖନ୍ତୁ। ଦେଖନ୍ତୁ କେମିତି ଆସିଲାଣି। ତ କେଉଁଠି ଥିଲା କେଜାଣି ସେ। ତ ଯାଉଛି ଶୋଇପଡ଼ିବି। ତ ଟାଟା, ଏତିକିରେ ମୋ ବ୍ଲଗ୍ଟା ମୁଁ ଶେଷ କରୁଛି, ଖତମ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବି। ମୋର ଏଇ ବ୍ଲଗ୍କୁ ପ୍ଲିଜ୍ ଫୁଲ୍ ସପୋର୍ଟ ଦିଅନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରିବେ, ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବି। ଟାଟା।